ନମସ୍କାର, ମୁଁ ସୁନୀଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ଓଡ଼ିଆ ଏସେର ନାଁ ହେଲା ଟେଲିଭିଜନ। ଉପକ୍ରମ କର୍ମକ୍ରାନ୍ତି ମନୁଷ୍ୟକୁ ମଧୁମୟ କରିବା ପାଇଁ ପ୍ରକୃଷ୍ଟ ମାଧ୍ୟମ ହେଉଛି ଟେଲିଭିଜନ। ସମୟାନୁକ୍ରମେ ମାର୍କୋନି ରେଡ଼ିଓ ଉଦ୍ଭାବନ କରି ମନୁଷ୍ୟ ସମାଜରେ ଚହଳ ପକାଇଥିଲେ। ଲୋକମାନେ ଘରେ ବସି ରେଡ଼ିଓ ସାହାଯ୍ୟରେ କେବଳ କଥା ଶୁଣିପାରୁଥିଲେ, କିନ୍ତୁ ଦୂରଦର୍ଶନ ମାଧ୍ୟମରେ ଆମେ କଥା ଶୁଣିବା ସହିତ ସେ ବ୍ୟକ୍ତିଙ୍କୁ ମଧ୍ୟ ଦେଖିପାରୁଛୁ। 1926 ମସିହାରେ ବୈଜ୍ଞାନିକ ଜନ୍ ବେୟର୍ଡ ଇଂଲଣ୍ଡରେ ଏହି ଯନ୍ତ୍ର ଉଦ୍ଭାବନ କରି ଚହଳ ସୃଷ୍ଟି କରିଥିଲେ। ତା ଫଳରେ ଆମେମାନେ ଘରେ ବସି ନୃତ୍ୟ, ଗୀତ, ସମାଚାର ଓ ଆଲୋଚନା ଇତ୍ୟାଦି ଶୁଣିବା ସହିତ ସେହି ବ୍ୟକ୍ତିଙ୍କୁ ଦେଖିପାରୁଛୁ। ଟେଲିଭିଜନର ଗଠନ ଓ କାର୍ଯ୍ୟପ୍ରଣାଳୀ। ଇଂଲଣ୍ଡର ଜନ୍ ବେୟର୍ଡ ଟେଲିଭିଜନର ଜନ୍ମଦାତା ଅଟନ୍ତି। ଏହା ଦେଖିବାକୁ ଏକ ବାକ୍ସ ଭଳି। ଏଥିରେ କାଚର ଏକ ପରଦା ଥାଏ। କରେଣ୍ଟ ବା ବ୍ୟାଟେରୀ ସଂଯୋଗ କଲେ ଛବିଗୁଡ଼ିକ କାଚର ପରଦା ବାଟେ ପରିଦୃଷ୍ଟ ହୋଇଥାଏ। ଟେଲିଭିଜନ ହେଉଛି ଏକ ଜାତୀୟ ବେତାର ଯନ୍ତ୍ର। ସେଥିରେ ବହୁ ଦୂରସ୍ଥ ବ୍ୟକ୍ତି ଓ ବସ୍ତୁଗୁଡ଼ିକର ରୂପ ପ୍ରତିଫଳିତ ହୋଇଥାଏ। ଏହା ଏକ ଅଡ଼ିଓ ଭିଜୁଆଲ୍ ଏଡ୍ସ। ଏହାଦ୍ୱାରା ଲୋକମାନେ ଦେଖିବା ସଙ୍ଗେ ସଙ୍ଗେ ଗୀତ ଓ କଥା ମଧ୍ୟ ଶୁଣିପାରନ୍ତି। ଲୋକମାନେ ଘରେ ବସି ଦୂର ଦୂରାନ୍ତର କଥା ଜାଣିପାରିବା ସଙ୍ଗେ ସଙ୍ଗେ ନୃତ୍ୟ ଗୀତ ଦ୍ୱାରା ଚିତ୍ତ ବିନୋଦନ କରନ୍ତି। ଟେଲିଭିଜନ ଯନ୍ତ୍ରଟି ଇଲେକ୍ଟ୍ରୋନିକ୍ସ ସାହାଯ୍ୟରେ କାର୍ଯ୍ୟକାରୀ ହୁଏ। ବିଭିନ୍ନ ସ୍ଥାନରେ ଟେଲିଭିଜନ କେନ୍ଦ୍ରମାନ ସ୍ଥାପିତ ହୋଇଛି। ସେହି କେନ୍ଦ୍ରରେ ନିର୍ମିତ ସୁଉଚ୍ଚ ଅଟ୍ଟାଳିକାରେ ରୂପ ଓ ଶବ୍ଦ ଗ୍ରହଣର ଯନ୍ତ୍ରମାନ ରହିଛି। ଆକାଶ ମାର୍ଗରେ ପରିଚାଳିତ ହେଉଥିବା ସ୍ତରମାନଙ୍କର ଅଗ୍ରଭାଗରେ ନାଲିବତୀମାନ ଜଳୁଥାଏ। ଏହି ଟେଲିଭିଜନ କେନ୍ଦ୍ରର ସର୍ବପ୍ରଥମ ବିଭାଗ ହେଉଛି ସ୍ତମ୍ଭ। ଏହାକୁ ଇଂରାଜୀରେ ଟିଭି ଟାୱାର କୁହାଯାଏ। ଏହି ଟିଭି ରିସିଭର ଉପରେ ପ୍ରତିଫଳିତ ହେଉଥିବା ରୂପ ସବୁ ଟିଭି କେନ୍ଦ୍ରରେ ଘଟାଇଥିବା ଘଟଣା ଅନୁଯାୟୀ ସ୍ଥିର ବା ସଚଳ ହୋଇଥାଏ। ଏହି ରୂପଗୁଡ଼ିକ ଟିଭି କେନ୍ଦ୍ରର ବ୍ୟବସ୍ଥା ଅନୁଯାୟୀ ରଙ୍ଗୀନ ଟିଭିରେ ରଙ୍ଗୀନ ଓ ବ୍ଲାକ୍ ହ୍ୱାଇଟ୍ ଟିଭିରେ କଳା ଧଳା ଭାବରେ ପ୍ରତିଫଳିତ ହୋଇଥାଏ। 1965ରେ ପ୍ରଥମେ ଦିଲ୍ଲୀ ନଗରୀରେ, 1972 ଖ୍ରୀଷ୍ଟାବ୍ଦରେ ବମ୍ବେ, 1975 ଖ୍ରୀଷ୍ଟାବ୍ଦରେ କଲିକତାରେ ଓ 1981 ଖ୍ରୀଷ୍ଟାବ୍ଦରେ ଓଡ଼ିଶାରେ ପ୍ରସାର ଲାଭ କରିଥିଲା। ଦୂରଦର୍ଶନର ଉପକାରିତା। ଆଧୁନିକ ଯୁଗରେ ଏହାର ଆବଶ୍ୟକତା ସବୁଠାରୁ ବେଶୀ। ସାମ୍ପ୍ରତିକ ଯୁଗରେ ଏହା ଏକ ସଫଳ ଗଣମାଧ୍ୟମ ସଂସ୍ଥା। ରେଡ଼ିଓ ଓ ସମ୍ବାଦପତ୍ର ଜରିଆରେ ଏହା ଦୂର ବିଦେଶର ସମ୍ବାଦ ବିଳମ୍ବରେ ପାଉଥିବା ବେଳେ ଏହା ମାଧ୍ୟମରେ ଆମେ ଶୀଘ୍ର ଉପଲବ୍ଧ ହୋଇପାରୁଛି। ଏହା ଏକ ଦୃଶ୍ୟଶ୍ରାବ୍ୟ ଯନ୍ତ୍ର ହୋଇଥିବାରୁ ଆମେ ଅବିଳମ୍ବେ ରାଷ୍ଟ୍ରନାୟକମାନଙ୍କର ମୃତ୍ୟୁ ସମ୍ବାଦ ପାଇପାରୁଛି। ଏପରିକି ସରକାରୀ ଯୋଜନାର ସଫଳ ରୂପାୟନ, ରାଷ୍ଟ୍ରନାୟକମାନଙ୍କର ପ୍ରତ୍ୟକ୍ଷ ଭାଷଣ, ବିଜ୍ଞାନର ଅଗ୍ରଗତି, ଦୁର୍ଘଟଣା ସମ୍ବାଦ, ନାଟକ, ଚଳଚ୍ଚିତ୍ର, ନୃତ୍ୟ ପରିବେଷଣ ଇତ୍ୟାଦିକୁ ସହଜେ ଦେଖିପାରୁଛୁ। ଏହା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ କାର୍ଯ୍ୟକ୍ରମ, ଶିଶୁ ଚଳଚ୍ଚିତ୍ର, ସାହିତ୍ୟ, ବିଜ୍ଞାନ, ବିଭିନ୍ନ ଖେଳ ପ୍ରଦର୍ଶନ କରିବା ସହଜସାଧ୍ୟ ହୋଇଥାଏ। ଦୂରଦର୍ଶନ ଲୋକମାନଙ୍କର ମନୋରଞ୍ଜନର ଏକ ପ୍ରକୃଷ୍ଟ ମାଧ୍ୟମ ରୂପେ ପ୍ରତିଫଳିତ ହୋଇଥାଏ। ଅପକାରିତା। ଟେଲିଭିଜନର ଉପକାର ତୁଳନାରେ ଅପକାରିତା ଅତି ନଗଣ୍ୟ। ଛାତ୍ରଛାତ୍ରୀମାନେ ଟେଲିଭିଜନକୁ ବହୁଳ ଭାବରେ ଦେଖିବା ଫଳରେ ତାଙ୍କର ପାଠପଢ଼ାରେ ବ୍ୟାହତ ଘଟେ। ଟେଲିଭିଜନରେ ପ୍ରକାଶିତ ହେଉଥିବା ଚୋରି, ଡକାୟତି, ନାରୀ ଧର୍ଷଣ ଇତ୍ୟାଦି ଦେଖିବାରେ ସମାଜରେ ଏହାର କୁପ୍ରଭାବ ପଡ଼ିଥାଏ। ଉଦ୍ଭ୍ରାନ୍ତ ବ୍ୟକ୍ତି ଏହାକୁ ଦେଖି ସମାଜରେ କେତେକ ଅଘଟଣ କାର୍ଯ୍ୟ କରିବସନ୍ତି। ଏଥିପ୍ରତି ଗୁରୁଜନମାନେ ସଜାଗ ହେବା ଉଚିତ। ଉପସଂହାର। ଦୂରଦର୍ଶନ ଏକ ବୈଜ୍ଞାନିକ ଯନ୍ତ୍ର। ଏହି ଯନ୍ତ୍ର ଆମର ଅନେକ ଉପକାର କରିଥାଏ। ଗୋଟିଏ ସ୍ଥାନରେ ବସି ଆମେ ଦୂରଦୂରାନ୍ତର ସମ୍ବାଦ ଅକ୍ଳେଶରେ ପାଇପାରୁଛୁ। ଏହା ଶିକ୍ଷିତ ଓ ଅଶିକ୍ଷିତ ସମସ୍ତଙ୍କର ଆଦରର ବସ୍ତୁ ରୂପେ ପ୍ରତିଭାତ ହୋଇଥାଏ। ଏଣୁ ଏହା ହେଉଛି ଆଧୁନିକ ଯୁଗର ଏକ ସଫଳ ରୂପାୟନ। ଯେଉଁ କଥା ନିରକ୍ଷର ଲୋକମାନଙ୍କ ପାଇଁ ସ୍ୱପ୍ନ ଥିଲା, ତାହା ଦୂରଦର୍ଶନ ମାଧ୍ୟମରେ ସଫଳ ହୋଇପାରୁଛି। ସେମାନେ ଶିକ୍ଷିତ ଲୋକମାନଙ୍କ ପରି ଘରେ ବସି ସବୁ କଥା ଜାଣିପାରୁଛନ୍ତି। ସରକାରୀ ଓ ବେସରକାରୀ ସ୍ତରରେ ଏହାର ଉଦ୍ୟମ ରହିଲେ ଏହି ଶିଳ୍ପର ସଫଳ ରୂପାୟନ ହୋଇପାରିବ ବୋଲି ଆଶା କରାଯାଏ।